ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସନ୍ତୋଷକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବ। ସୁଭଦ୍ରା ଯୋଜନାରେ ଅନ୍ତର୍ଗତ 21 ବର୍ଷରୁ 60 ବର୍ଷ ମଧ୍ୟରେ ଥିବା ନାରୀମାନେ ସୁଭଦ୍ରା ଯୋଜନାର ଲାଭ ପାଉଥିଲେ। କିନ୍ତୁ ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇବା ପାଇଁ ବହୁତ ଭଉଣୀ ଓ ମହିଳାମାନେ ସେଥିରୁ ବାଦ ପଡ଼ିବେ ବୋଲି ଖବର ଆସୁଛି। ଯେଉଁ ଛାତ୍ରୀମାନେ ମାସକୁ 15,000 କିମ୍ବା ବର୍ଷକୁ 18,000 ଶିକ୍ଷାବୃତ୍ତି ପାଇଥିବେ କିମ୍ବା ପାଉଥିବେ, ସେମାନେ ସୁଭଦ୍ରା ଯୋଜନାର ଲାଭ ଆଗକୁ ପାଇବେ ନାହିଁ ବୋଲି ଯାହା ଜଣାପଡ଼ୁଛି। ଉଚ୍ଚ ଶିକ୍ଷା ବିଭାଗ ମହିଳା ଓ ଶିଶୁ ବିଭାଗକୁ ଚିଠି ଲେଖି ରିପୋର୍ଟ ମାଗିଛନ୍ତି। ଯେଉଁମାନେ ଶିକ୍ଷାବୃତ୍ତି 18,000 ପାଉଥିବେ, ତାଙ୍କୁ ସୁଭଦ୍ରା ଯୋଜନାର ଲାଭରୁ ବଞ୍ଚିତ କରାଯିବ। ଦର୍ଶକ ବନ୍ଧୁ, ଏହା ଥିଲା ଗୋଟେ ବହୁତ ବଡ଼ ଇନଫର୍ମେସନ୍। ଯଦି ଆପଣ ଏହି ଭଲ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିବେ, ତାହେଲେ ଓଡ଼ିଆ ଟେକ୍ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିବେ, ତାକି ଆପଣ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଠିକ୍ ଟାଇମ୍ରେ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ହଁ, ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଆମେ ଆପଣଙ୍କ କଥା ରଖି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ରହୁଛି, ନମସ୍କାର।